ନମସ୍କାର, ବିଟ୍ ଓଡ଼ିଆ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏହି କ୍ଲାସରେ ଆମେ କିଛି MCQ ଦେଖିବା ଇଣ୍ଡିଆନ୍ ପଲିଟି ଉପରେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନରେ କ'ଣ ରହିଛି? When did Mr. Attlee, Prime Minister of England, announce the transfer power to the Indian? ସେ ପଚାରିଛି କ'ଣ ନା କେବେ ମିଷ୍ଟର ଅଟଲି, ଯିଏକି ପ୍ରାଇମ୍ ମିନିଷ୍ଟର ଥିଲେ ଇଂଲଣ୍ଡର, ସେ ଆନାଉନ୍ସ କରିଥିଲେ କି ପାୱାର ଇଣ୍ଡିଆନ ମାନଙ୍କୁ ଟ୍ରାନ୍ସଫର କରାଯିବ? ତ ମନେ ରଖିବେ, ସେ କରିଥିଲେ ଆପଣଙ୍କର ଜୁନ 1948ରେ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର। ତାପର କ୍ୱେଶ୍ଚନ ଦେଖନ୍ତୁ। The idea of preamble has been borrowed in the constitution from the constitution of which country? ତ ସେ ପଚାରିଛି ଆପଣମାନଙ୍କୁ, ଯୋଉ ଆମର ପ୍ରିଆମ୍ବୁଲ ରହିଛି ତାହା କୋଉ ଦେଶର କନଷ୍ଟିଟ୍ୟୁସନ ଦେଖିକି ଆମ କନଷ୍ଟିଟ୍ୟୁସନରେ ଆଡପ୍ଟ କରାଯାଇଛି? ତ ମନେ ରଖିବେ, ଅପସନ ନମ୍ବର ଏ ଏହାର ସଠିକ ଆନ୍ସର, USA। ଦେନ୍ ତାପରେ କ୍ୱେଶ୍ଚନ ଦେଖନ୍ତୁ, ପଚାରିଛି, Who was the chairman of drafting committee of the Constituent Assembly? ସେ ପଚାରିଛି, ଆମର ଯୋଉ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଥିଲା ତାର ଚେୟାରମ୍ୟାନ କିଏ ଥିଲେ? ତ ମନେ ରଖିବେ, ତାର ସଠିକ ଆନ୍ସର ହେଇଯିବ ଆପଣଙ୍କର option number C, Doctor B.R. Ambedkar drafting କମିଟିର ଚେୟାରମ୍ୟାନ ଥିଲେ। ତାପରେ କ୍ୱେଶ୍ଚନକୁ ଯିବା। ସେ ପଚାରିଛି କ'ଣ ନା Indian Constitution came into force on। ସେ ପଚାରିଛି, ଆମର ଯୋଉ କନଷ୍ଟିଟ୍ୟୁସନ ଥିଲା ସେ କେବେ କାର୍ଯ୍ୟକାରୀ ହେଇଥିଲା? ତ ମନେ ରଖିବେ, ତାହା ଆପଣଙ୍କର ଅପସନ ନମ୍ବର ଏ ହେଇଯିବ ସଠିକ ଆନ୍ସର, 26 ଜାନୁଆରୀ 1950ରେ। ତ ଆମର 26 ଜାନୁଆରୀକୁ ଆମେ କୋଉ ଦିବସ ଭାବେ ପାଳନ କରୁ? ମନେ ରଖିବେ, ସାଧାରଣତନ୍ତ୍ର ଦିବସ ବୋଲି ଆମେ ପାଳନ କରୁ। ଦେନ୍ ତାପରେ କ୍ୱେଶ୍ଚନ ସେ ପଚାରିଛି ଦେଖନ୍ତୁ, Which of the following is correct regarding the Indian Constitution? ତ ସେ ପଚାରିଛି, ଆମର ଯୋଉ ଆମର ସମ୍ବିଧାନ ଅଛି କେଉଁଟି ସଠିକ ଷ୍ଟେଟମେଣ୍ଟ? ତ ପ୍ରଥମ ଏକରେ ଦେଇଛି ଦେଖନ୍ତୁ, ଏ ଅପସନରେ କ'ଣ ନା "It is original." ବି ରେ ଦେଇଛି ଆପଣଙ୍କର "It is made only on the basis of Government of India Act 1935. It is a mixture of several constitution." Option number D ଦେଇଛି "It is completely based on British Constitution." ତ ମନେ ରଖିବେ, ଆମର ସମ୍ବିଧାନ ହେଉଛି ଏକ mixture of several constitution. Option number C ହେଇଯିବାର ସଠିକ ଆନ୍ସର। ତାପରେ କ୍ୱେଶ୍ଚନ ଦେଖନ୍ତୁ, The design of national flag was adopted by the Constituent Assembly of India. ସେ ପଚାରିଛି, ଯୋଉ ଆମର ଫ୍ଲାଗ କେବେ ଆଡପ୍ଟ କରାଯାଇଥିଲା? ମନେ ରଖିବେ, ଜୁଲାଇ 1947 ମସିହାରେ ଏହାକୁ ଆଡପ୍ଟ କରାଯାଇଥିଲା। ତ ଅପସନ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ତାପରେ କ୍ୱେଶ୍ଚନରେ କ'ଣ ପଚାରିଛି ଦେଖନ୍ତୁ, At present the Rajya Sabha consist of dash member. ସେ ପଚାରିଛି, ଏବେ ବର୍ତ୍ତମାନ ରାଜ୍ୟସଭାର କେତେ ମେମ୍ବର ଅଛନ୍ତି? ତ ମନେ ରଖିବେ, ଆପଣଙ୍କର ରାଜ୍ୟସଭାର ମାକ୍ସିମମ୍ ମେମ୍ବର ରହିପାରିବେ କ'ଣ ନା ଆପଣଙ୍କର 250। ଏଇ ଯୋଉ 250ରୁ ଆପଣଙ୍କର ଅପସନ ନମ୍ବର ଏ ହେଇଯିବ ସଠିକ ଆନ୍ସର। ଏବଂ ଏଇ ଯୋଉ 250ରୁ ଆପଣଙ୍କର 238 ଯୋଉ ରହିଲେ, ଅପସନ ନମ୍ବର ବିରେ ଦେଇଛି, ଏହା ଇଲେକ୍ଟ ହେଇଥାନ୍ତି ଓ ବାକି ଯୋଉ ରହିଲେ 12 ଜଣ, ତାଙ୍କୁ ଆପଣଙ୍କର ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦେଇଥାନ୍ତି। ଦେନ୍ ତାପର କ୍ୱେଶ୍ଚନକୁ ଯିବା। ପଚାରିଛି ଦେଖନ୍ତୁ, What is the minimum age for membership to Rajya Sabha? ସେ ପଚାରିଛି, ଜଣେ ଯଦି ଚାହିଁବ ତାହେଲେ ସେ କେତେ ଏଜ୍ ହେଲେ ଯାଇକି ରାଜ୍ୟସଭାର ମେମ୍ବର ହେଇପାରିବ? ତ ମନେ ରଖିବେ, ଆପଣଙ୍କର ମାକ୍ସିମମ୍ ମିନିମମ୍ ଦରକାର ଆପଣଙ୍କର ରାଜ୍ୟସଭା ମେମ୍ବରସିପ ପାଇଁ 30 ବର୍ଷ। ତ ଅପସନ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି ନା Who was the member of Rajya Sabha when first appoint as the Prime Minister of India? ସେ ପଚାରିଛି, ଆମର ଇଣ୍ଡିଆ କେଉଁ ପ୍ରଧାନମନ୍ତ୍ରୀ ପ୍ରଥମେ ହେଇଥିଲେ ଯେତେବେଳେ ସେ ରାଜ୍ୟସଭାର ମେମ୍ବର ଥିଲେ? ତ ମନେ ରଖିବେ, ଆପଣଙ୍କର ଇନ୍ଦିରା ଗାନ୍ଧୀ ହେଉଛନ୍ତି ପ୍ରଥମ ଭାରତୀୟ। ଅପସନ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର। ଆପଣଙ୍କର ଅପସନ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର। ଇନ୍ଦିରା ଗାନ୍ଧୀ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ରାଜ୍ୟସଭା ମେମ୍ବର ହେଇକି ମଧ୍ୟ ପ୍ରାଇମ ମିନିଷ୍ଟର ହେଇଥିଲେ। ତାପର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ସେ ପଚାରିଛି, The Prime Minister is, option ଏରେ ଦେଇଛି ଦେଖନ୍ତୁ କ'ଣ ନା ଇଲେକ୍ଟେଡ ବାଇ ଲୋକସଭା, ଅପସନ ବି ରେ ଦେଇଛି appoint by the President, option C ରେ ଦେଇଛି elected by the Parliament, option D ରେ ଦେଇଛି nominate by the party enjoying majority in Lok Sabha. ଏହାର ସଠିକ ଆନ୍ସର ହେଇଯିବ କ'ଣ ଆପଣଙ୍କର? ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ଡି। ଯୋଉ ପାର୍ଟି ମେଜରିଟି କିମ୍ବା 1/3% ଅକୁପାଇ କରେ କୋଉଠି ନା ଲୋକସଭାରେ, ସେଇ ପାର୍ଟିର ମେମ୍ବର ମାନେ ଚୁଜ୍ କରନ୍ତି କିଏ ପ୍ରାଇମ ମିନିଷ୍ଟର ହେବ ତାଙ୍କ ଦଳର। ତ ମନେ ରଖିବେ, the Prime Minister is nominate by the party enjoying majority in Lok Sabha. Then ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି ନା Who was the chairman of Constituent Assembly of India? ସେ ପଚାରିଛି, ଆପଣଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଚେୟାରମ୍ୟାନ କିଏ ଥିଲେ? ତ ମନେ ରଖିବେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। Then the number of members include in the Constituent Drafting Committee was। ତ ମନେ ରଖିବେ, ଯୋଉ କନଷ୍ଟିଚ୍ୟୁଏଣ୍ଟ ଡ୍ରାଫ୍ଟିଂ କମିଟି ଥିଲା ତାର ମେମ୍ବର ଥିଲେ ସାତ ଜଣ ଓ ତାଙ୍କର ଚେୟାରମ୍ୟାନ ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ତାପର question, Indian Constitution has divided the power and function of the state into? ସେ ପଚାରିଛି, ଇଣ୍ଡିଆର କନଷ୍ଟିଟ୍ୟୁସନ ଆଲାଉ କରେ ପାୱାର ଡିଭାଇଡ କେମିତି ନା ମନେ ରଖିବେ ତିନି ପ୍ରକାର। ଗୋଟେ ହେଲା ଆପଣଙ୍କର ୟୁନିୟନ ଏବଂ ଆଉ ଗୋଟେ ହେଲା ଷ୍ଟେଟ୍ ଏବଂ ଆଉ ଗୋଟେ ହେଲା ଯୋଉଟା ଷ୍ଟେଟ୍ ଏବଂ ୟୁନିୟନ ସେୟାର କରନ୍ତି, ତାକୁ କୁହାଯାଏ ଆପଣଙ୍କର, ତାକୁ କୁହାଯାଏ କନକରେଣ୍ଟ। ମନେ ରଖିବେ ଆପଣ, ଯୋଉ ରହିଲା ପାୱାର ଡିଭାଇଡ କେତେ ପ୍ରକାର ନା ଆମ ଇଣ୍ଡିଆ କନଷ୍ଟିଟ୍ୟୁସନ ଅନୁସାରେ ତିନି ପ୍ରକାର। ତାପର କ୍ୱେଶ୍ଚନ ପଚାରିଛି, President does not appoint the। ପଚାରିଛି, ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ ଦିଅନ୍ତି ନାହିଁ? ମନେ ରଖିବେ, ପ୍ରେସିଡେଣ୍ଟ ପ୍ଲାନିଂ କମିଶନକୁ ଆପଏଣ୍ଟ ଦେଇପାରନ୍ତି ନାହିଁ। ତାପରେ କ୍ୱେଶ୍ଚନ ଦେଖନ୍ତୁ, ସେ ପଚାରିଛି, the Speaker of Lok Sabha is elected by। ସେ ପଚାରିଛି, ଯୋଉ ସ୍ପିକର ଥାଆନ୍ତି ଲୋକସଭାରେ, ସେ କିପରି ନିର୍ବାଚିତ ହୋଇଥାନ୍ତି? ତ ଅପସନ ଏ ଦେଇଛି ଦେଖନ୍ତୁ, the members of the majority party in Lok Sabha। Option B ରେ ଦେଇଛି all the members of Lok Sabha। Option C ରେ ଦେଇଛି all the members of Parliament। Option D ରେ ଦେଇଛି ପିପୁଲ ଡାଇରେକ୍ଟଲି। ତ ମନେ ରଖିବେ, ଯୋଉ ଆମର ସ୍ପିକର ଥାଆନ୍ତି ଲୋକସଭା, ବିଧାନସଭା କିମ୍ବା ଆପଣଙ୍କର ରାଜ୍ୟସଭାରେ, ତାଙ୍କୁ ମେଜରିଟି ପାର୍ଟି ଯୋଉ ଜିତିକି ଆସିଥାଏ, ତାଙ୍କର ମେମ୍ବର ମାନେ ଭୋଟ ଦେଇକି କିମ୍ବା ସିଲେକ୍ଟ କରିକି ସ୍ପିକର ବାଛିଥାନ୍ତି। ତାପରେ କ୍ୱେଶ୍ଚନକୁ ଯିବା। ପଚାରିଛି, the guardian of fundamental right is। ପଚାରିଛି କଣ, ଫଣ୍ଡାମେଣ୍ଟାଲ ରାଇଟ୍ ର ଗାର୍ଡିଆନ କିଏ? ମନେ ରଖିବେ, ଅପସନ ନମ୍ବର ସି ହେଇଯିବାର ସଠିକ ଆନ୍ସର, ଜୁଡିସିଆରୀ। ଆପଣଙ୍କର ଯୋଉ ଜୁଡିସିଆରୀ ସିଷ୍ଟମ, ସେ ହିଁ ହେଉଛନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ ର ଗାର୍ଡିଆନ। ଦେନ୍ ତାପର କ୍ୱେଶ୍ଚନକୁ ଯିବା। ପଚାରିଛି, who among the following does not take oath of the office? ସେମାନଙ୍କ ମଧ୍ୟରୁ କିଏ ଶପଥ ଗ୍ରହଣ କରନ୍ତି ନାହିଁ? ତ ମନେ ରଖିବେ, କିଏ ନା ସ୍ପିକର। ସ୍ପିକର ଯେତେବେଳେ ସଦନ ଗୃହରେ ସିଲେକ୍ଟ ହୁଅନ୍ତି, ସେ କେବେ ଓଥ୍ କିମ୍ବା ଶପଥ ଗ୍ରହଣ ନିଅନ୍ତି ନାହିଁ। କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର ଏବଂ ପ୍ରେସିଡେଣ୍ଟ, ଏଇ ତିନି ଜଣ ଯେତେବେଳେ ସିଲେକ୍ଟ ହୁଅନ୍ତି, ସେମାନେ ଶପଥ ଗ୍ରହଣ କରିଥାନ୍ତି। ତାପର question, which of the following does not come under legislative control over administration? ସେ ପଚାରିଛି, ଏଇ ଚାରିଟା ଜିନିଷରୁ କିମ୍ବା ଏଇ ଚାରିଟା ଅପସନ ଯୋଉ ଦେଇଛି, ସେମାନଙ୍କ ମଧ୍ୟରୁ କିଏ ବିଧାନସଭାର ଆଡମିନିଷ୍ଟ୍ରେସନ ଅଣ୍ଡରରେ ଆସେନି? ତ ମନେ ରଖିବେ, କିଏ ଆସେନି ନା ବଜେଟ ସେସନ କେବେ ବିଧାନସଭାର ଆଡମିନିଷ୍ଟ୍ରେସନ ଅଣ୍ଡରରେ ଆସେନି। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ବି। ଦେନ୍ ତାପର କ୍ୱେଶ୍ଚନ ପଚାରିଛି, what should be the gap between first no confidence motion and second no confidence motion? ସେ ପଚାରିଛି, ଯେତେବେଳେ ପ୍ରଥମ ନୋ କନଫିଡେନ୍ସ ମୋସନ ଗୃହରେ ପାସ୍ ହେଇଥାଏ, ତ ସେକେଣ୍ଡ ନୋ କନଫିଡେନ୍ସ ମୋସନ ଆଣିବା ପାଇଁ କେତେ ସମୟ ଲାଗେ କିମ୍ବା କେତେ ଡ୍ୟୁରେସନ ଥାଏ? ତ ମନେ ରଖିବେ, ମିନିମମ୍ 6 ମାସ ସମୟ ଥାଏ। ଦେନ୍ ତାପର କ୍ୱେଶ୍ଚନକୁ ଯିବା। From the following, who was the first women Speaker of Lok Sabha? ସେ ପଚାରିଛି, କିଏ ଆମ ଲୋକସଭାର ପ୍ରଥମ ମହିଳା ସ୍ପିକର ହେଇଥିଲେ? ତ ମନେ ରଖିବେ, ଅପସନ ନମ୍ବର ବି ହେଇଯିବାର ସଠିକ ଆନ୍ସର। କିଏ ଥିଲେ ନା ମୀରା କୁମାର। ତ ମୀରା କୁମାର ଥିଲେ 2009ରୁ 2014 ଯାଏ ଲୋକସଭାର ସ୍ପିକର। ଦେନ୍ ତାପର କ୍ୱେଶ୍ଚନ ପଚାରିଛି, the first no confidence motion moved in the Lok Sabha after independence was which year? ପଚାରିଛି, ଯୋଉ ଆମର ଲୋକସଭାରେ ପ୍ରଥମ ନୋ କନଫିଡେନ୍ସ ମୋସନ କେବେ ପାସ୍ ହେଇଥିଲା? ମନେ ରଖିବେ କଣ ନା ଅପସନ ନମ୍ବର ବି ହେଇଯିବାର ସଠିକ ଆନ୍ସର, 1963। 1963 ମସିହାରେ ପ୍ରଥମ ନୋ କନଫିଡେନ୍ସ ମୋସନ ଆମର ସ୍ୱାଧୀନ ପରେ ଲୋକସଭା ଗୃହରେ ପାସ୍ ହେଇଥିଲା। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଇଠି ରହିବ କଣ ନା ସର୍ଟ ନୋଟ ନା ଆମର ଯେତେ ବି ପ୍ରାଇମ ମିନିଷ୍ଟର ହେଇଛନ୍ତି, ସବୁଠୁ ଅଧିକା କାହା ଏଗେନଷ୍ଟ ନୋ କନଫିଡେନ୍ସ ମୋସନ pass ହେଇଛି କିମ୍ବା ଅଣାଯାଇଥିଲା? ମନେ ରଖିବେ, ଇନ୍ଦିରା ଗାନ୍ଧୀ। ଆପଣ ଇନ୍ଦିରା ଗାନ୍ଧୀଙ୍କ ଏଗେନଷ୍ଟରେ ସବୁଠୁ ଫାଷ୍ଟ ନୋ କନଫିଡେନ୍ସ ମୋସନ ଅଣାଯାଇଥିଲା। ନମ୍ବର ଯଦି କହିବେ, ତାହେଲେ 15 ଥର ନୋ କନଫିଡେନ୍ସ ମୋସନ ଅଣାଯାଇଥିଲା। ଦେନ୍ ତାପରେ କ୍ୱେଶ୍ଚନ ସେ ପଚାରିଛି ଦେଖନ୍ତୁ, what is the number of judge including Chief Justice in the Supreme Court of India as provided in the Constitution of India? ସେ ପଚାରିଛି, ଆମର ଚିଫ ଜଷ୍ଟିସକୁ ଇନକ୍ଲୁଡ କରି ଟୋଟାଲ ଏବେ କେତେ ଜଣ ଜଜ୍ ଅଛନ୍ତି ସୁପ୍ରିମକୋର୍ଟରେ? ମନେ ରଖିବେ, ଅପସନ ନମ୍ବର ବି ହେଇଯିବ ସଠିକ ଆନ୍ସର, କଣ ନା 26 ଜଣ। Then how many members of the Rajya Sabha are nominated by the President of India? ମୁଁ ଏବେ ଜଷ୍ଟ କହିଥିଲି, ରାଜ୍ୟସଭାରେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ଆମର ରାଷ୍ଟ୍ରପତି କେତେ ଜଣ ନମିନେଟ୍ କରନ୍ତି? ମନେ ରଖିବେ, ଆପଣଙ୍କର 12 ଜଣଙ୍କୁ ନମିନେଟ୍ କରିଥାନ୍ତି। ଆଉ ବାକି ଯୋଉ ରହିଲେ 238 ଜଣ, ସେମାନେ ଇଲେକ୍ଟ ହେଇକି ଆସିଥାନ୍ତି। ଦେନ୍ ତାପରେ କ୍ୱେଶ୍ଚନ ସେ ପଚାରିଛି ଦେଖନ୍ତୁ, the Speaker of Lok Sabha can be remove from his office by. ସେ ପଚାରିଛି, ଆମର ଯୋଉ ଲୋକସଭାର ସ୍ପିକର ଥାନ୍ତି, ତାକୁ କେମିତି ତାଙ୍କୁ ରିମୁଭ କରାଯାଇ ପାରିବ ତାଙ୍କ କାର୍ଯ୍ୟରୁ? ତ ମନେ ରଖିବେ, ଗୋଟେ ଲୋକସଭାରେ ରିଜଲ୍ୟୁସନ ପାସ୍ ହେଇକି ଯଦି ମେଜରିଟିରେ ପାସ୍ ହେଇଯିବ, ତାହେଲେ ସ୍ପିକରଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଇ ପାରିବ।
ତ ଅପସନ୍ ନମ୍ବର ଏ ଏହାର ସଠିକ ଆନ୍ସର। ଦେନ୍ ତାପରେ କ୍ୱେଶ୍ଚନ ସେ ପଚାରୁଛି ଦେଖନ୍ତୁ, which of the following states send the maximum number of members to Rajya Sabha? ପଚାରିଛି, ଏଇ ଯୋଉ ଚାରିଟା ଷ୍ଟେଟ୍ ଅଛି, ସେମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ରୁ ଅଧିକ ମେମ୍ବର ଯାଆନ୍ତି ରାଜ୍ୟସଭାକୁ? ଅପସନ ଏ ରେ ଦେଇଛି ଦେଖନ୍ତୁ ଉତ୍ତରପ୍ରଦେଶ, ଅପସନ ବି ରେ ଦେଇଛି ଆପଣଙ୍କର ୱେଷ୍ଟବେଙ୍ଗଲ, ଅପସନ ସି ରେ ଦେଇଛି ବିହାର। ମନେ ରଖିବେ, ଅପସନ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। କଣ ନା ଉତ୍ତରପ୍ରଦେଶ। ଦେନ୍ ତାପରେ କ୍ୱେଶ୍ଚନକୁ ଯିବା। ସେ ପଚାରିଛି, according to the Indian Constitution, who has the power to declare emergency? ସେ ପଚାରିଛି, କାହାକୁ ପାୱାର ମିଳିଛି ଏମର୍ଜେନ୍ସି ଘୋଷଣା କରିବା ପାଇଁ? ତ ମନେ ରଖିବେ, ଅପସନ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର। କେବଳ ରାଷ୍ଟ୍ରପତି ହିଁ ଏମର୍ଜେନ୍ସି ଡିକ୍ଲାର କରିପାରିବେ। ଦେନ୍ ତାପରେ କ୍ୱେଶ୍ଚନ ଦେଖନ୍ତୁ କଣ କହିଛି ନା, Rajya Sabha has no role in। ପଚାରିଛି, ରାଜ୍ୟସଭାର କେଉଁଥିରେ କିଛି ଭୂମିକା ନଥାଏ? ଅପସନ ଏ ଦେଇଛି removal of the ଜଜ୍ of the Supreme Court, the impeachment of the President, the election of the Vice President, the election of the Speaker. ତ ଏହାର ସଠିକ ଆନ୍ସର ହେଇଯିବ option number D, the election of Speaker. ରାଜ୍ୟସଭାର କୌଣସି ବି ଭୂମିକା ନଥାଏ ସ୍ପିକରଙ୍କ ଇଲେକ୍ସନ ସମୟରେ। ଦେନ୍ ତାପରେ କ୍ୱେଶ୍ଚନ ସେ ପଚାରିଛି, the Prime Minister of India is head of the। ସେ ପଚାରିଛି, ଆମର ଯୋଉ ପିଏମ୍ ଥାନ୍ତି କିମ୍ବା ପ୍ରଧାନମନ୍ତ୍ରୀ ଥାନ୍ତି, ସେ କୋଉଥିରେ ହେଡ୍? ଅପସନ ଏରେ ଦେଇଛି ଦେଖନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଅପସନ ବି ରେ ଦେଇଛି state and central government, option C ରେ ଦେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଅପସନ ଡି ରେ ଦେଇଛି ନନ୍ ଅଫ the ଏବଭ। ତ ମନେ ରଖିବା, ଏହାର ସଠିକ ଆନ୍ସର ହେଇଯିବ option number D, none of them. Prime Minister ଆମର ମୁଖ୍ୟ ନୁହନ୍ତି। ଦେନ୍ ତାପର କ୍ୱେଶ୍ଚନ ଦେଇଛି ଦେଖନ୍ତୁ, the resolution for removing the Vice President of India can be moved in। ପଚାରିଛି, ଯଦି ଆମର ଭାଇସ୍ ପ୍ରେସିଡେଣ୍ଟକୁ ତାଙ୍କ କାର୍ଯ୍ୟରୁ ହଟେଇବା ପାଇଁ କେଉଁ ପ୍ରୋସେସ ଦରକାର? ଅପସନ ଏରେ ଦେଇଛି ଦେଖନ୍ତୁ either house of Parliament, option B ରେ ଦେଇଛି ଲୋକସଭା ଏଲୋନ, ଅପସନ ସି ରେ ଦେଇଛି joint sitting of Parliament, option D ରେ ଦେଇଛି ରାଜ୍ୟସଭା ଏଲୋନ। ତ ମନେ ରଖିବେ, ଯଦି ଭାଇସ୍ ପ୍ରେସିଡେଣ୍ଟକୁ ତାଙ୍କ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ କଣ ଦରକାର ନା ରାଜ୍ୟସଭା ଏଲୋନ, କେବଳ ଗୋଟେ ରିଜଲ୍ୟୁସନ ରାଜ୍ୟସଭାରେ ପାସ୍ ହେଇଗଲେ ଭାଇସ୍ ପ୍ରେସିଡେଣ୍ଟ ତାଙ୍କ କାର୍ଯ୍ୟରୁ ବହିଷ୍କାର ହେଇପାରିବେ। ଦେନ୍ ତାପର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ କଣ କହିଛି, the Vice President letter of resignation is to be addressed to the। ଯଦି ଭାଇସ୍ ପ୍ରେସିଡେଣ୍ଟ ଚାହୁଁଛନ୍ତି ତାଙ୍କୁ ସେ ରିଜାଇନ୍ ଦେବା ପାଇଁ ତାଙ୍କ କାର୍ଯ୍ୟରୁ, ତ ଯୋଉ ଆଡ୍ରେସ୍ ଥିବା କିମ୍ବା ରେଜିଗ୍ନେସନ ଲେଟର କାହାକୁ ଦେବେ ନା ଆପଣଙ୍କର ମନେ ରଖିବେ, କାହାକୁ ଦେବେ ନା ମନେ ରଖିବେ, ଅପସନ ନମ୍ବର ବି ହେଇଯିବ ସଠିକ ଆନ୍ସର, ପ୍ରେସିଡେଣ୍ଟକୁ ଦେବେ। ତାପରେ କ୍ୱେଶ୍ଚନକୁ ଯିବା। ପଚାରିଛି, who among the following is the chairman of National Integration Council? ସେ ପଚାରିଛି, ନ୍ୟାସନାଲ ଇଣ୍ଟିଗ୍ରେସନ କାଉନସିଲର ମେମ୍ବର କିଏ? ତ ମନେ ରଖିବେ, ତାଙ୍କର ଚେୟାରମ୍ୟାନ କିଏ ନା ପ୍ରେସିଡେଣ୍ଟ, ସରି, ପ୍ରେସିଡେଣ୍ଟ ନୁହଁ, ତାର ଚେୟାରମ୍ୟାନ ହେଇଯିବେ the Prime Minister of India, Prime Minister of India. Option number C ହେଇଯିବ ଏହାର ସଠିକ ଆନ୍ସର। ତାପରେ କ୍ୱେଶ୍ଚନକୁ ଦେଖନ୍ତୁ କଣ କହିଛି ନା, what can be maximum interval between two session of Parliament? ସେ ପଚାରିଛି, ପାର୍ଲାମେଣ୍ଟର ଯୋଉ ଦିଟା ସେସନ ଥାଏ, ତା ମଧ୍ୟରେ କେତେ ଡ୍ୟୁରେସନ ରହିବା ଦରକାର? ତ ମନେ ରଖିବେ, ମିନିମମ୍ 6 ମନ୍ଥ, 6 ମାସ ତାଙ୍କ ମଧ୍ୟରେ ଗ୍ୟାପ୍ ରହିବା ଦରକାର ଯୋଉ ଦିଟା ସେସନ ହୋଇଥାଏ। ଦେନ୍ ତାପରେ question, if the President want to resign from office, he may do so by writing to the। ପଚାରିଛି, ଯଦି ପ୍ରେସିଡେଣ୍ଟ ଚାହୁଁଛନ୍ତି ତାଙ୍କ କାର୍ଯ୍ୟରୁ ସେ ଅବସର ନେବା ପାଇଁ, ତେବେ ସେ କଣ କରିବା ଦରକାର? ତ ମନେ ରଖିବେ, ସେ ଯୋଉ ରେଜିଗ୍ନେସନ ଲେଟରଟା କାହାକୁ ଦେବେ ନା ଅପସନ ନମ୍ବର ଏ, ଭାଇସ୍ ପ୍ରେସିଡେଣ୍ଟକୁ ସେ ଦେବେ। ତ ଅପସନ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ତାପରେ କ୍ୱେଶ୍ଚନକୁ ଯିବା। ସେ ପଚାରିଛି, the President of India is elected by। ସେ ପଚାରିଛି, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିପରି ଆମର ନିର୍ବାଚିତ ହେଇଥାନ୍ତି? ତ ମନେ ରଖିବେ କଣ ନା ଅପସନ ନମ୍ବର ଏ ହେଇଯିବ ଏହାର ସଠିକ answer, elected members of both house of Parliament and elected by member of State Legislative Assembly. Option number A ହେଇଯିବ ସଠିକ ଆନ୍ସର। ଆମର ଯୋଉ ପ୍ରେସିଡେଣ୍ଟ ଥାନ୍ତି, ତାଙ୍କୁ କିଏ ଇଲେକ୍ଟ କରିଥାନ୍ତି ନା ପାର୍ଲାମେଣ୍ଟର ଦୁଇ ହାଉସର ମେମ୍ବର ଏବଂ ବିଧାନସଭାର ମେମ୍ବର ମାନେ। ତାପର କ୍ୱେଶ୍ଚନକୁ ଯିବା ନା ସେ ପଚାରିଛି, the President may appoint all the following except। ସେ ପଚାରିଛି, ପ୍ରେସିଡେଣ୍ଟ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦେଇପାରନ୍ତି, କିନ୍ତୁ କାହାକୁ ଦେଇପାରନ୍ତି ନାହିଁ? ତ ଅପସନ ଏରେ ଦେଇଛି ଦେଖନ୍ତୁ ପ୍ରାଇମ ମିନିଷ୍ଟର, ଅପସନ ବି ରେ ଦେଇଛି ହାଇକୋର୍ଟ ଜଜ୍, ଅପସନ ସି ରେ ଦେଇଛି ଗଭର୍ଣ୍ଣର, ଅପସନ ଡି ରେ ଦେଇଛି ରାଜ୍ୟସଭା ଚେୟାରମ୍ୟାନ। ତ ଅପସନ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର। ପ୍ରେସିଡେଣ୍ଟ ରାଜ୍ୟସଭା ଚେୟାରମ୍ୟାନକୁ ଆପଏଣ୍ଟମେଣ୍ଟ ଦେଇନଥାନ୍ତି। ଦେନ୍ ତାପର କ୍ୱେଶ୍ଚନ ନା ସେ ପଚାରିଛି କଣ ନା, ଏଠି ଟିକେ ଭୁଲି ଯାଇଛି, ଦେଖିବେ କଣ ନା ଇଣ୍ଡିଆନ ପାର୍ଲାମେଣ୍ଟ କନସିଷ୍ଟ ଅଫ। ସେ ପଚାରିଛି, ଇଣ୍ଡିଆନ ପାର୍ଲାମେଣ୍ଟ କନସିଷ୍ଟ ଅଫ, କାହାକୁ ନେଇକି ଇଣ୍ଡିଆନ ପାର୍ଲାମେଣ୍ଟ ଗଠିତ? ମନେ ରଖିବେ, ଅପସନ ନମ୍ବର ଏ ହେଇଯିବ ସଠିକ ଆନ୍ସର, ଲୋକସଭା, ରାଜ୍ୟସଭା ଏବଂ ପ୍ରାଇମ ମିନିଷ୍ଟର। ଦେନ୍ ତାପର କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ, "When can a president use his discretion in appointing the prime minister?" ସେ ପଚାରିଛି, ପ୍ରେସିଡେଣ୍ଟ ତାଙ୍କ ହିସାବରେ କେବେ ଜଣଙ୍କୁ ପ୍ରାଇମ ମିନିଷ୍ଟର କିମ୍ବା ପିଏମ୍ ଭାବରେ ନିଯୁକ୍ତ କରିପାରିବେ? ତ ମନେ ରଖିବେ, ଯେତେବେଳେ କୌଣସି ପାର୍ଟି ମେଜରିଟିରେ ନଥାଏ ଲୋକସଭାରେ, ସେତେବେଳେ ପ୍ରେସିଡେଣ୍ଟ ତାଙ୍କ ମନ ମୁତାବିକ ଜଣଙ୍କୁ ପ୍ରାଇମ ମିନିଷ୍ଟର ଆପଏଣ୍ଟ ଦେଇଥାନ୍ତି। ଦେନ୍ ତାପର କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି, "Who is the custodian of Indian Constitution?" ସେ ପଚାରିଛି, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର ଅଙ୍ଗରକ୍ଷକ କିଏ? ତ ମନେ ରଖିବେ, ଅପସନ ନମ୍ବର ଡି ହେଇଯିବାର ସଠିକ ଆନ୍ସର, ସୁପ୍ରିମକୋର୍ଟ। ତାପର କ୍ୱେଶ୍ଚନକୁ ଯିବା। ପଚାରିଛି, "Which of the following is not associated with Parliament?" ସେ ପଚାରିଛି, କେଉଁ ଟର୍ମଟି ଆମର ପାର୍ଲାମେଣ୍ଟ ସହିତ ସମ୍ବନ୍ଧ ରଖେ ନାହିଁ? ତ ଅପସନ ଏରେ ଦେଇଛି ଦେଖନ୍ତୁ ଡିସମିସ୍, ଅପସନ ବି ରେ ଦେଇଛି ଡିଜଲ୍ଭ, ଅପସନ ସି ରେ ଦେଇଛି ପ୍ରୋରୋଗ, ଅପସନ ଡି ରେ ଦେଇଛି ଆଡଜର୍ନମେଣ୍ଟ। ମନେ ରଖିବେ, ଅପସନ ନମ୍ବର ଏ ହେଇଯିବ ସଠିକ ଆନ୍ସର, ଡିସମିସ୍ ଟର୍ମଟି ପାର୍ଲାମେଣ୍ଟ ସହ ସମ୍ବନ୍ଧ ରଖେ ନାହିଁ। ଦେଖନ୍ତୁ, ତାପର କ୍ୱେଶ୍ଚନରେ ପଚାରିଛି, "The President of India is." ତ ମନେ ରଖିବେ, ଆମର ଯୋଉ ରାଷ୍ଟ୍ରପତି ଥାନ୍ତି, ସେ head of the state as well as government. Option number B ହେଇଯିବାର ସଠିକ ଆନ୍ସର। ପ୍ରେସିଡେଣ୍ଟ ହେଉଛନ୍ତି ଆମର ରାଜ୍ୟ ଏବଂ ଗଭର୍ଣ୍ଣମେଣ୍ଟର ମୁଖ୍ୟ। ଦେନ୍ ଆଜିର ଶେଷ କ୍ୱେଶ୍ଚନ କ'ଣ ରହିଛି ଦେଖନ୍ତୁ, "Who among the following was the first speaker of Lok Sabha?" ସେ ପଚାରିଛି, ଆମର ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ? ନା ମନେ ରଖିବେ କ'ଣ ନା ଜିଭି ମାଭଲଙ୍କର। ଜିଭି ମାଭଲଙ୍କର ଥିଲେ ଆମର ଲୋକସଭାର ପ୍ରଥମ ସ୍ପିକର। ତ ଆଜି ପାଇଁ ଏତିକି। ଯଦି କ୍ଲାସଟି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ କରିଦେବେ। ପୁଣି ଦେଖାହବ ଅନ୍ୟ ଏକ କ୍ଲାସରେ। ଆଉ ଯଦି ଆମର ଏଇ କ୍ଲାସର ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।